ଦରିଦ୍ରତାର ତାଡନା ଭିତରେ ପେଟକୁ ମୁଠିଏ ଦାନାର ଅଭାବ, ତା ସହିତ ବାର୍ଦ୍ଧକ୍ୟର ବୋଝ। ଏସବୁ ଭିତରେ ମୁଣ୍ଡ ଗୁଞ୍ଜିବା ପାଇଁ ଘରର ଅଭାବ। ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଛି ବୃଦ୍ଧା ନୀଳମଣି ବେଉଆଙ୍କ ପାଖରେ। ବୟସର ଅପରାହ୍ନରେ ମିଳୁଥିବା 5 କିଲୋ ଚାଉଳ ହିଁ ତାଙ୍କର ଏକମାତ୍ର ଆଶାର ଆଲୋକ ସଦୃଶ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଖାଲଗାଁ ପଞ୍ଚାୟତର ବାସିନ୍ଦା ନୀଳମଣି ବେଉଆ ଜୀବନର ରାସ୍ତାରେ ସମ୍ପୂର୍ଣ୍ଣ ଏକା ବାଟୋଇଟିଏ। ବହୁ ବର୍ଷ ପୂର୍ବରୁ ସ୍ୱାମୀ ତାଙ୍କର ହାତ ଛାଡ଼ି ଚାଲିଯାଇଥିବା ବେଳେ କଷ୍ଟେ ମଷ୍ଟେ ଦୀର୍ଘଦିନ ହେବ ଚାଲି ଆସୁଥିଲେ ବୃଦ୍ଧା ଜଣକ। ଏବେ ଆଉ ସହିପାରୁନାହାନ୍ତି ଦୁଃଖ କଷ୍ଟର ଜୀବନକୁ। ରାସନ କାର୍ଡ଼ରେ ମିଳୁଥିବା 5 କିଲୋ ଚାଉଳରେ ପେଟ ଚାଖଣ୍ଡକୁ ନିଅଣ୍ଟ ହେଉଛି। ଘର ଖଣ୍ଡିକର ଅବସ୍ଥା କହିଲେ ନ ସରେ। ଅନେକ ବର୍ଷ ତଳେ ମିଳିଥିବା ଏକ ଇନ୍ଦିରା ଆବାସ ଦୁଇଟି କିସ୍ତିର କିଛି ଅର୍ଥ ମିଳିଥିବା ବେଳେ ଶରୀର ଅସୁସ୍ଥତା କାରଣରୁ ଏହା ଔଷଧ, ତେଲ, ଲୁଣରେ ଖର୍ଚ୍ଚ ହୋଇଯିବାରୁ ଘର ଖଣ୍ଡିଏ ମଧ୍ୟ ତୋଳି ପାରିନଥିଲେ। ସରକାରଙ୍କ ମାଳମାଳ ଯୋଜନା ବାହାରୁଥିବା ବେଳେ ଯଦି ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା କିଛି ସହଯୋଗ ମିଳନ୍ତା, ବାକି ଥିବା ଜୀବନ ଟିକେ ଶାନ୍ତିରେ ଅତିବାହିତ କରନ୍ତେ ବୋଲି ଦୁଃଖର ସହିତ କହିଛନ୍ତି ଏହି ବୃଦ୍ଧା ମହିଳା ନୀଳମଣି ବେଉଆ।
ମୋର ତ ଅସୁବିଧା, ଖାଇବା ଅସୁବିଧା ଆଉ।
ଆପଣ କ'ଣ ରାସନ ପାଉନାହାନ୍ତି?
ରାସନ 5 କିଲୋ ଆଉ।
5 କିଲୋ ଆପଣ ଚଳି ପାରୁନାହାନ୍ତି?
ନା।
ଆଉ ଆପଣ ଏ ଘରଟା କେମିତି କରିଥିଲେ?
ଘର ମୋତେ ଇନ୍ଦିରା ଆବାସ ମିଳିଥିଲା ସେ।
କେତେ ବର୍ଷ ତଳେ ମିଳିଥିଲା?
ମୁଁ ବାବା ସେଇ 20 ବର୍ଷ ପକା।
ଆପଣ କ'ଣ ପାଇଁ ଘର କରିପାରିନଥିଲେ ସେତେବେଳେ?
ସେତେବେଳେ ମୋ ଝିଅ ଅସୁସ୍ଥ ଥିଲା।
ଆପଣ କ'ଣ ମେଡ଼ିକାଲରେ ସେତେବେଳେ ଥିଲେ?
ହଁ।
ସେଇଥିପାଇଁ ସେ ପଇସାଟା ମେଡ଼ିକାଲରେ ଖର୍ଚ୍ଚ କରିଥିଲେ?
ମେଡ଼ିକାଲରେ ଖର୍ଚ୍ଚ କରିଥିଲି।
କେତେଟା କିସ୍ତି ଆପଣଙ୍କୁ ମିଳିଥିଲା?
ହଁ, କ'ଣ ସେମିତି ଗୋଟାଏ କି ଦୁଇଟା ମିଳିଥିଲା ଆଉ।
ଗୋଟେ ଦୁଇଟା କିସ୍ତି ମିଳିଥିଲା। ସେଇଠୁ ଅବିକା କ'ଣ କହୁଛନ୍ତି ଆପଣ, ଚାଉଳ 5 କିଲୋରେ ଚଳି ପାରୁନାହାନ୍ତି?
ନା।
ଆପଣ ଏ କଥା କହିଥିଲେ ଯାଇ ବ୍ଲକରେ କହିଥିଲେ କାହାକୁ?
ହଁ, ବ୍ଲକକୁ ଯାଇଥିଲି।
ଆମ ଏ ସ୍ଥାନୀୟ ସରପଞ୍ଚକୁ କହିଥିଲେ ବି?
ହଁ।
କ'ଣ ସେମାନେ କହୁଛନ୍ତି?
ସେ ସରପଞ୍ଚ କାହିଁ ଶୁଣୁନି ଲୋ ବାପା।
ଆଉ ଆପଣ କ'ଣ ଅବିକା କହିବାକୁ ଚାହୁଁଛନ୍ତି? ଆପଣ ସରକାରଙ୍କୁ ଗୁହାରି ଆମ ମାଧ୍ୟମରେ କରିବାକୁ ଚାହୁଁଛନ୍ତି?
ହଁ।
କ'ଣ କରିବାକୁ ଚାହୁଁଛନ୍ତି କୁହନ୍ତୁ?
କ'ଣ ଯେ ଚାଉଳ ଗଣ୍ଡା କେମିତି ମୋତେ ସଫିସିଏଣ୍ଟ ଦିଅନ୍ତୁ ଆଉ।
କେତେ କିଲୋ ଚାଉଳ ହେଲେ ଆପଣ ଚଳିପାରିବେ?
35 କିଲୋ।
ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।